ରେମୁଣା ବିଦ୍ୟାଧରପୁର ସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ବାଲେଶ୍ୱରର ବାର୍ଷିକ ଉତ୍ସବ ଉତ୍କର୍ଷ 2022 ଶୁକ୍ରବାର ସନ୍ଧ୍ୟାରେ ଅନୁଷ୍ଠାନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ନୀଳିମା ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ରେଭେନ୍ସା ମହାବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷା ପ୍ରଫେସର ଅସୀମା ସାହୁ ଏବଂ ମୁଖ୍ୟ ବକ୍ତା ଭାବେ ଆଇନଜ୍ଞ ତଥା ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଯୋଗଦେଇ ଅନୁଷ୍ଠାନ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ ଏବଂ କଠିନ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ମଣିଷକୁ ଉତ୍କର୍ଷତାରେ ପହଞ୍ଚାଇଥାଏ ବୋଲି କହିଥିଲେ। ଛାତ୍ରଛାତ୍ରୀ ଏହାକୁ ସ୍ମରଣ ରଖି ଜୀବନର ଲକ୍ଷ୍ୟ ପଥରେ ଆଗେଇବାକୁ ସେମାନେ ଆହ୍ୱାନ ଦେଇଥିଲେ। ଅଧ୍ୟକ୍ଷା ଶ୍ରୀମତୀ ସାହୁ କର୍ତ୍ତବ୍ୟ ଏବଂ ସାଂସ୍କୃତିକତା ଯୋଗୁଁ ଅପୂର୍ବ ସମନ୍ୱୟର ପ୍ରତୀକ ସାଜିଥିବା ରେମୁଣାର ସଂକ୍ଷିପ୍ତ ଇତିବୃତ୍ତି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଅତିଥିଙ୍କ ପରିଚୟ ପ୍ରଦାନ, ଅଧ୍ୟାପିକା ଗାୟତ୍ରୀ ଲେଙ୍କା ବିବରଣୀ ପାଠ, ଅଧ୍ୟାପକ ମୁକ୍ତିକାନ୍ତ ପାଢ଼ୀ ମଞ୍ଚ ପରିଚାଳନା ଏବଂ ଶିବେନ୍ଦ୍ରନାଥ ଘୋଷ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପିଲାଙ୍କ ଦ୍ୱାରା ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଅନୁଷ୍ଠାନର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଏଇଟା ସରକାରୀ ବହୁବୃତ୍ତି ଅନୁଷ୍ଠାନ ବାଲେଶ୍ୱରରେ ଆମେ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ଅପୂର୍ବ ସମନ୍ୱୟ ଭାବରେ ଉତ୍କର୍ଷ 2022 ଉତ୍ସବ ପାଳନ କରୁଛୁ। କୋଭିଡ଼ ପାଇଁ 2 ବର୍ଷ ହେଲା ପିଲାମାନଙ୍କର କୌଣସି ସେମିତି ପ୍ରୋଗ୍ରାମ୍ ହେଇପାରିନଥିଲା। ତେଣୁକରି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ଅଛି, ସେ କ୍ରୀଡ଼ା କ୍ଷେତ୍ରରେ ହେଉ କିମ୍ବା ସାଂସ୍କୃତିକ କ୍ଷେତ୍ରରେ ହେଉ, ତା'ର ପରିସ୍ଫୁଟନ ପାଇଁ ଏଇ ଉତ୍ସବର ଆୟୋଜନ।